ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ଧାରାବାହିକରେ ଦେଖିବାକୁ ପାଇବେ ଯେ ସୌଭାଗ୍ୟ କହିବେ, 3ଟା ବାଜିଗଲା, ଏ ପର୍ଯ୍ୟନ୍ତ ଦିବ୍ୟା ଆସିଲେନି। ଆଜି ଦିବ୍ୟାଙ୍କ ପାଇଁ ମତେ ଏତେ ଅପମାନ ଦେଲେ, ମୋ ବିଷୟରେ କହିବା ତ ଦୂରର କଥା, ମତେ ଟିକେ ବି ସପୋର୍ଟ କଲେନି। ଏମିତିରେ ବି ମୁଁ ସେଠୁ ଚାଲି ଆସିଲି, କିନ୍ତୁ ଏ ପର୍ଯ୍ୟନ୍ତ ସେ ସେଠି ଅଛନ୍ତି। 4 ଘଣ୍ଟା ହେଇଗଲା, କିନ୍ତୁ ସେ ଆସିବାର ନାଁ ଧରିଲେନି। ତ ଦର୍ଶକ ବନ୍ଧୁ, ଏହାପରେ ଦିବ୍ୟା ସେଠି ଆସି ଯାଇ କହିବେ, ମୁଁ ଜାଣିଛି ସୌଭାଗ୍ୟ, ତମେ କିଛି ବି ଖାଇନଥିବ, ସେଥିପାଇଁ ମୁଁ ତମ ପାଇଁ ଘରୁ ଖାଇବା ନେଇକି ଆସିଛି, ଆସ ଖାଇଦବ। ଏହାପରେ ଦିବ୍ୟା ସୌଭାଗ୍ୟକୁ ଖାଇବାକୁ ଦେଇଥିବେ, କିନ୍ତୁ ସୌଭାଗ୍ୟ ରାଗି ଯାଇ ଖାଇବା ପ୍ଲେଟଟିକୁ ଫୋପାଡ଼ି ଦେଇଥିବେ। ଦିବ୍ୟା କହିବେ, ଏ କଣ ସୌଭାଗ୍ୟ, ମୁଁ ତମ ପାଇଁ ଏତେ ସ୍ନେହରେ ଘରୁ ଖାଇବା ନେଇକି ଆସିଥିଲି, ତମେ ତାକୁ ଫୋପାଡ଼ି ଦେଲ। ସୌଭାଗ୍ୟ କହିବେ, ଦୟା ଦେଖେଇବା କିଛି ବି ଦରକାର ନାହିଁ ଦିବ୍ୟା, କାନ ଖୋଲିକି ଶୁଣି ରଖ, ମୁଁ ସେ ଘରୁ ଖାଇବା କଣ, ଗୋଟେ ବୁନ୍ଦ ପାଣି ବି ପିଇବାକୁ ଚାହେଁନି। ଦିବ୍ୟା କହିବେ, ବହୁତ ବଡ ଭୁଲ କରିଦେଲି ମୁଁ ତମ କଥା ଚିନ୍ତା କରିକି, ମୋର ତମ ପାଇଁ ସେଠୁ କିଛି ବି ଆଣିବା ଦରକାର ନଥିଲା। ସୌଭାଗ୍ୟ କହିବେ, ଭୁଲ ତ ମୁଁ କରିଦେଇଛି ଦିବ୍ୟା, ତମ କଥା ମାନିକି ତମ ଖୁସି ପାଇଁ ମୁଁ ସେ ଘରକୁ ଯିବା ପାଇଁ ରାଜି ହେଇଗଲି ନା, ସେଇଟା ମୋର ବହୁତ ବଡ ଭୁଲ। କେବଳ ତମ ପାଇଁ ତମ ଘର ଲୋକଙ୍କ ସାମ୍ନାରେ ମତେ ବେଜିତ ହବାକୁ ପଡିଲା, ମତେ ଅପମାନ ସହିବାକୁ ପଡିଲା, ଆଉ ତମର ସେଠି କିଛି ବି ଫରକ ପଡିଲାନି। ତମେ ସେଠି ଠିଆ ହେଇ ତମାସା ଦେଖୁଥିଲ, ଯେମିତି କିଛି ବି ହେଇନି, ଯେମିତି ମୁଁ ହିଁ ଭୁଲ ଥିଲି ଆଉ ତମ ଭାଇ ଏକଦମ ଠିକ। ଦିବ୍ୟା କହିବେ, ସୌଭାଗ୍ୟ ଦେଖ, ମୋ ଭାଇର ପ୍ରକୃତି କଣ ସେଟା ତ ତମେ ବେଶ ଭଲ ଭାବରେ ଜାଣିଛ ନା, ଆଉ ତମେ ଯଦି ସେଠି ଟିକେ ଚୁପ୍ ରହିଯାଇଥାନ୍ତ ତାହେଲେ ଆଜି ତ କଥା ଏତେ ବାଟ କେବେ ବି ବଢି ନଥାନ୍ତା ନା। ସାମାନ୍ୟ ଛୋଟ କଥାରେ ଏତେ ଓଭର ରିଆକ୍ଟ କରିବା କଣ ହିଁ ଦରକାର ଥିଲା?